ନବରଙ୍ଗପୁର ଜିଲ୍ଲାର ବ୍ୟବସାୟିକ ପେଣ୍ଠସ୍ଥଳ ଉମରକୋଟରୁ ଛତିଶଗଡ଼ର କୋଣ୍ଡାଗାଁକୁ ସଂଯୋଗ କରୁଥିବା ବ୍ୟସ୍ତବହୁଳ ରାସ୍ତାରେ ଏବେ ଅପେକ୍ଷା କରିଛି ମୃତ୍ୟୁର ଦୂତ। ଅଧିକାରୀଗୁଡ଼ା ନିକଟସ୍ଥ ଭାରତମାଳା ପ୍ରକଳ୍ପର ଓଭରବ୍ରିଜ୍ ତଳେ ରାସ୍ତା ମଝିରେ ଛିଡ଼ା ହୋଇଛି ବିଦ୍ୟୁତ୍ ଖୁଣ୍ଟ। 6ଟି ବିଦ୍ୟୁତ୍ ଖୁଣ୍ଟ ଏବେ ସ୍ଥାନୀୟ ଲୋକ ଓ ଗାଡ଼ି ଚାଳକଙ୍କ ପାଇଁ ସାକ୍ଷାତ ଯମଦୂତ ସଦୃଶ ପାଲଟିଛି। ରାସ୍ତା ସମ୍ପ୍ରସାରଣ ହୋଇଗଲା, ଓଭରବ୍ରିଜ୍ ମଧ୍ୟ ନିର୍ମାଣ ସରିଲା, କିନ୍ତୁ ବିଦ୍ୟୁତ୍ ଖୁଣ୍ଟଗୁଡ଼ିକୁ ସ୍ଥାନାନ୍ତର ନକରି ରାସ୍ତା ମଝିରେ ଛାଡ଼ି ଦିଆଯାଇଛି। ଫଳରେ ଦିନ ହେଉ ବା ରାତି ଏହି ଖୁଣ୍ଟ ଯୋଗୁଁ ଅନେକ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ରାତି ସମୟରେ ବିପଦ ସଂକେତ ବା ଆଲୋକର ବ୍ୟବସ୍ଥା ନଥିବାରୁ ଗାଡ଼ି ଚାଳକମାନେ ଅଘଟଣର ସାମ୍ନା କରୁଛନ୍ତି ଏବଂ ଏହି ଖୁଣ୍ଟକୁ ଧକ୍କା ଦେଇ ମୃତ୍ୟୁ ମୁଖରେ ମଧ୍ୟ ପଡ଼ୁଛନ୍ତି। ଏ ରାସ୍ତା ଦେଇ ଦୈନିକ ଶହ ଶହ ଯାନବାହନ ଛତିଶଗଡ଼କୁ ଯାତାୟାତ କରନ୍ତି। ଆଉ ଏପରି ସ୍ଥଳେ ଏଭଳି ଦାୟିତ୍ୱହୀନତା ବଡ଼ ଧରଣର ଅଘଟଣକୁ ନିମନ୍ତ୍ରଣ କରୁଛି, ଏକଥା କୁହାଯାଇପାରେ। ଏବଂ ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ହେଉଛି ଯେ ଏମିତି ଘଟଣା କେମିତି ଘଟୁଛି। ଏହି ସମ୍ବେଦନଶୀଳ ପ୍ରସଙ୍ଗରେ ନା ଭାରତମାଳା ପ୍ରକଳ୍ପ ଅଧିକାରୀଙ୍କ ଚେତା ପଶୁଛି, ନା ବିଦ୍ୟୁତ ବିଭାଗ କୌଣସି ପଦକ୍ଷେପ ନେଉଛି। ସ୍ଥାନୀୟ ବାସିନ୍ଦା ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ସରକାରୀ ବାବୁଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନାହିଁ, ଏକଥା କୁହାଯାଇପାରେ।
ଏତେ ସୁନ୍ଦର ରାସ୍ତାଟା ହେଇଛି, କିନ୍ତୁ ରାସ୍ତା ମଝିରେ ଯେ ପୋଲ୍ ଗୁଡ଼ାକ ରହିଯାଇଛି, ବହୁତ ଅସୁବିଧା ଯିବା ଆସିବା ପାଇଁ। କେତେବେଳେ କ'ଣ ଅଘଟଣ ଘଟିବ କହି ହେବ ନାହିଁ। ସେଥିପାଇଁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଉଚିତ। ଆଉ ଯେତେ ଶୀଘ୍ର ସମ୍ଭବ ଏ ପୋଲ୍ ଗୁଡ଼ାକୁ ଏଠୁ ହଟିବା ଦରକାର।
6 ଲାଇନ୍ରେ ବଢ଼ିଆ ରାସ୍ତା ହେଇଛି, ସବୁ ହେଇଛି, ମାତ୍ର ଏଇଠି ଆପଣ ଦେଖୁଥିବେ ଏଇ ଯେଉଁ ରାସ୍ତାର ଦୁଇ ପାର୍ଶ୍ୱରେ ମଝି ରୋଡ଼ରେ ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟ ଯାକ 6ରୁ ଉର୍ଦ୍ଧ୍ୱ ଅଛି। ବହୁତ ଗୁଡ଼ିଏ ଆକ୍ସିଡେଣ୍ଟ ବି ହେଲାଣି, ମାତ୍ର ପ୍ରଶାସନ ଆ ଉପରେ କୌଣସି ଆକ୍ସନ୍ ରିଆକ୍ସନ୍ କିଛି କରୁନି କି ଆପଣଙ୍କର ଭାରତମାଳା ବାଲା ବି ସେଇ ଖୁଣ୍ଟକୁ ସାଇଡ଼କୁ ନେବା ପାଇଁ କୌଣସି ବ୍ୟବସ୍ଥା କରୁନାହାନ୍ତି।
ନାଇଁ, ଭାରତମାଳା ଅଧିକାରୀ ଗୁଡ଼ା ରୋଡ଼ରେ ଯେଉଁ ରାସ୍ତା ହେଇଛି, ରାସ୍ତା ତ ଖୁବ୍ ସୁନ୍ଦର ହେଇଛି। ଲୋକମାନେ ବହୁତ ଦ୍ରୁତ ଗତିରେ ଗାଡ଼ି ଚଳେଇକିରି ଯାଉଛି। କିନ୍ତୁ ଏଠି ଦୁଃଖର କଥା ହେଉଛି, ମେନ୍ ରୋଡ଼ ଉପରେ 4-5ଟା ବିଦ୍ୟୁତ ଖୁଣ୍ଟ ଅଛି। ବିଗତ 6 ମାସ ଧରି ଦେଖୁଛି, କିନ୍ତୁ ସରକାର ତରଫରୁ ଏ ବିଦ୍ୟୁତ ଖୁଣ୍ଟ ଘୁଞ୍ଚା ଯାଉନାହିଁ। ଲୋକମାନେ ବହୁତ ସ୍ପିଡ଼ରେ ଗାଡ଼ି ଚଲେଇକିରି ଆସୁଛନ୍ତି ଏବଂ ଏଠି ନିୟମିତ ପ୍ରାୟ ଦୁର୍ଘଟଣା ଘଟୁଛି।
ଏ ଘଟଣାକୁ ନେଇକି ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଅନେକ ପ୍ରଶ୍ନ ଠିଆ ହେଇଛି। କେଉଁ କେଉଁ କଥା ଆମେ ଆପଣଙ୍କ ପାଖରେ ରଖୁଛୁ ଯେ କିଭଳି ଭାବରେ ଏ ଘଟଣାକୁ ନେଇକି ଅନେକ ପ୍ରଶ୍ନ ତିଆରି ହେଉଛି ବା ଆଶଙ୍କା ରହୁଛି। ଯଦି ଦୁର୍ଘଟଣା ଘଟେ ତାହେଲେ ଜୀବନହାନି ହେବ, ସେଥିପାଇଁ ଦାୟୀ ରହିବ କିଏ, ଏ କଥାକୁ ନେଇକି ପ୍ରଶ୍ନ। ରାସ୍ତା କାମ ଶେଷ ହେବା ପୂର୍ବରୁ କାହିଁକି ବିଦ୍ୟୁତ ଖୁଣ୍ଟକୁ ସ୍ଥାନାନ୍ତର କରାଗଲା ନାହିଁ, ଆକୁ ନେଇକି ମଧ୍ୟ ପ୍ରଶ୍ନ ଆସୁଛି। ରାସ୍ତା ନିର୍ମାଣ ସରିବା ପରେ ବି ବିଦ୍ୟୁତ ଖୁଣ୍ଟ ଯେମିତି ରହିବା କଥା ସେମିତି ରହିବ କ'ଣ ପ୍ରଶାସନିକ ଅପାରଗତା ନୁହେଁ କି, ଏକଥାକୁ ନେଇ ପ୍ରଶ୍ନ। ବିଦ୍ୟୁତ ବିଭାଗ ଓ ଭାରତମାଳା ପ୍ରକଳ୍ପ ଅଧିକାରୀଙ୍କ ମଧ୍ୟରେ ସମ୍ବନ୍ଧର ଅଭାବର ଫଳ କାହିଁକି ଭୋଗିବେ ଜନତା, କାହିଁକି ଲୋକେ ଏସବୁ କଥାର ଫଳ ଭୋଗିବେ, ଆକୁ ନେଇକି ପ୍ରଶ୍ନ। ଯଦି ଖୁଣ୍ଟରେ ପିଟି ହୋଇ କାହାର ମୃତ୍ୟୁ ହୁଏ ତେବେ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ ରୁଜୁ ହେବ କି ହତ୍ୟା ମାମଲା, ଏ ପ୍ରଶ୍ନ ମଧ୍ୟ। ଦୈନିକ ଛୋଟ ବଡ଼ ଦୁର୍ଘଟଣା ଘଟୁଥିଲେ ମଧ୍ୟ କେଉଁ ବଡ଼ ଦୁର୍ଘଟଣାକୁ ଅପେକ୍ଷା କରିଛି ପ୍ରଶାସନ? ଜନସାଧାରଣଙ୍କ ସୁରକ୍ଷା କ'ଣ କେବଳ ଭାଷଣ ବାଜିରେ ସୀମିତ କି, ଆକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ ଯେତେବେଳେ ଏ ଘଟଣା ସାମ୍ନାକୁ ଆସୁଛି। ଏହି 6ଟି ବିଦ୍ୟୁତ ଖୁଣ୍ଟ କ'ଣ ଇଞ୍ଜିନିୟରମାନଙ୍କ ଆଖିକୁ ଦେଖାଯାଉନାହିଁ କି? ବିଦ୍ୟୁତ ଖୁଣ୍ଟ ସ୍ଥାନାନ୍ତର ପାଇଁ ଅର୍ଥ ନାହିଁ ନା ଇଚ୍ଛାଶକ୍ତିର ଅଭାବ ରହିଛି,